ଏବେ ଆମେ ପାୱାର ପଏଣ୍ଟଟା ଦେଖିବା। ଫାଷ୍ଟ ଯେମିତି ଗୋଟେ ଫାଇଲ୍ କ୍ରିଏଟ୍ କରି ଓପନ୍ କରିଦେବା। ଓପନ୍ କଲା ପରେ ନର୍ମାଲି ଆମର ପାୱାର ପଏଣ୍ଟ ପରୀକ୍ଷାରେ କ'ଣ ପଚାରେ ନା, ଆପଣ ଗୋଟେ ସ୍ଲାଇଡ୍ ଗୋଟେ ହେଉଛି କ୍ରିଏଟ୍ କରିବାର ଅଛି, ସ୍ଲାଇଡ଼୍ର ଟାଇଟେଲ୍ ଆଉ ସବ୍ ଟାଇଟେଲ୍ରେ କିଛି ଏଣ୍ଟ୍ରି କରିବାର ଅଛି। ଆଉ ଟାଇଟେଲ୍ ମାନେ ଏଣ୍ଟ୍ରି କରିବାର ଅଛି, ଆପଣ ଚାହିଁଲେ ହୋମ୍ରୁ ଦେଇପାରିବେ, ନହେଲେ ଇନସର୍ଟରୁ ଦେଇପାରିବେ। ମୁଁ ଗୋଟେ ରଫଲି ଗୋଟେ ହୋମ୍ରୁ ନେଇକି କହିଦେଉଛି, ତାପରେ ଆମେ ମେନ୍ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ମୁଁ ଫାଷ୍ଟଟା ଖାଲି ନେଇଗଲି ଦେଖାଇବା ପାଇଁକି। ତ ଆପଣ ଟାଇଟେଲ୍ ଗୋଟେ ନେଇଗଲେ ଆଉ ଯେକୌଣସି ଗୋଟେ ଟାଇଟେଲ୍ ଦେଇଦେବା। ଯେଉଁ ଆମେ ଏଇଠି ଦେଇଦେବା ସ୍କୁଲ ଡାଟା ବୋଲି ଗୋଟେ ଟାଇଟେଲ୍ଟା ଦେଇଦେବା। ଆଉ ଦେଇକି ତା ଉପରେ ବିଭିନ୍ନ ଫର୍ମାଟିଂ ସେମାନେ ପଚାରନ୍ତି। ସେ ଫର୍ମାଟିଂ କ'ଣ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା ସବୁ। ତା ପୂର୍ବରୁ ଟିକେ ବେସିକ୍ଟା ଦେଖିଦେବା ଯେ କ'ଣ କେମିତି ହୁଏ। ତ ସବ୍ ଟାଇଟେଲ୍ ସେ କହିବ ଯେ ବୁଲେଟ୍ରେ କିଛି ଲେଖ, ତ ସେଇଥିପାଇଁ ବୁଲେଟ୍ ଆମେ କିଛି ଆଡ଼୍ କରିଦେବା। ବୁଲେଟ୍ ଆଡ଼୍ କରିକି କିଛି ଆମେ ଲେଖିଦେବା, ଯେମିତି ଆପଲ୍ ଅରେଞ୍ଜ କିମ୍ବା କ୍ୟାଟ୍ ଡଗ୍, ଯାହା ଆମେ ଗୋଟେ ରଫ୍ଲି ଆମେ ଲେଖିଦେଉଛୁ। ସେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରେ ଯେ ତୁମର ହେଉଛି ଟାଇଟେଲ୍ ଗୋଟେ ଦିଅ, ସବ୍ ଟାଇଟେଲ୍ ଥିବା ଗୋଟେ ସ୍ଲାଇଡ୍ ଆଡ଼୍ କର, ସେ ଟାଇଟେଲ୍ ଅଣ୍ଡରରେ ହେଉଛି ଟାଇଟେଲ୍ଟା କିଛି ଦିଅ, ସବ୍ ଟାଇଟେଲ୍ ଅଣ୍ଡରରେ ବୁଲେଟ୍ ଦେଇକି କିଛି ଲେଖ, ତା ଉପରେ ତୁମେ କିଛି ଫର୍ମାଟିଂ ଦିଅ। ଯେମିତି ସ୍କୁଲ ଡାଟା ଉପରେ ଆମେ ଆଇଦର ହେଉଛି ତାର ସାଇଜ୍ଟା ଚେଞ୍ଜ କରିପାରିବା, କିମ୍ବା ହେଉଛି ଆମେ ତାର ହେଉଛି ଫଣ୍ଟ ଟାଇପ୍ଟା ଆମେ ଚେଞ୍ଜ କରିପାରିବା, ତ ବୋଲ୍ଡ ବି କରିପାରିବା, ଇଟାଲିକ୍ ବି କରିପାରିବା, ଅଣ୍ଡରଲାଇନ୍ ବି କରିପାରିବା। ସେ ଯାହା ଦେଇଥିବ ଆମକୁ ସେୟା କରିବାର ଅଛି, ଫଣ୍ଟ ରିଲେଟେଡ଼୍ କାମ। ତ ଏଇଭଳିଆ କ୍ୱେଶ୍ଚିନ୍ ନର୍ମାଲି ପଡ଼େ। ତ ଆକୁ ଆଧାର କରିକି ଆମର ପରୀକ୍ଷାରେ ମୁଁ ଯେତିକି ଆପ୍ଲାଏ ମାନେ ଆପିୟର କରିଛି, ତାକୁ ଆଧାର କରି ମୋର ଏଇ ଭିଡ଼ିଓଟା ହେବ। ତ ଆ ଦେହରେ ଆଉ କିଛି ନାହିଁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ନୋଟ୍ ସେକ୍ସନ୍ ପାୱାର ପଏଣ୍ଟର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଛି କ'ଣ ନା, add first slide with caption, content with caption. ଆପଣ ତ ହୋମ୍ରୁ ଦେଖିଲେ କେମିତି ସ୍ଲାଇଡ୍ ହେଲା। ଏବେ ଆମେ ଦେଖିବେ ଇନସର୍ଟକୁ। ଇନସର୍ଟକୁ ଯିବା, ନ୍ୟୁ ସ୍ଲାଇଡ୍। ଏଇଠି ଦେଖନ୍ତୁ, ଯେତେ ଗୁଡ଼ିଏ ଆସିଲା, ଆମର କ'ଣଟା ଦରକାର? Title with content, title with caption. କିମ୍ବା ସେଇଠୁ ଯଦି ନ ଆଡ଼୍ କରିବେ, ରାଇଟ୍ କ୍ଲିକ୍ ମାରିଦେବେ ଗୋଟେ ସ୍ଲାଇଡ୍ ଉପରେ, ଟାଇଟେଲ୍ ୱିଥ୍ ଯାହା ଦରକାର ଆପଣଙ୍କ ସେଇଟା ଆପଣ ସିଲେକ୍ଟ କରିଦେବେ। ଏଇଠି ଦେଇଛି ଟାଇଟେଲ୍ ୱିଥ୍ କଣ୍ଟେଣ୍ଟ, ଆମେ ସେଥିପାଇଁ ଟାଇଟେଲ୍ ୱିଥ୍ କଣ୍ଟେଣ୍ଟଟା ସିଲେକ୍ଟ କରିଦେଲୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, write the title as school data. ତ ସ୍କୁଲ ଡାଟା ଆମେ ଦେଇଦେଲେ। Change the text direction to vertical. ଏମିତି ହିଁ ସେ ଦେଇଥିବ, ଏଇଟା ସବୁ ମନକୁ ହେଇନି, ଏଇଟା ସବୁ ଆପଣଙ୍କୁ କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଆସିବ। ତ ଟାଇଟେଲ୍ ଗୋଟେ ଦେଲେ, ତାପରେ ଟାଇଟେଲ୍ଟାକୁ ଏବେ ଭର୍ଟିକାଲ୍ କରିବାର ଅଛି। ଭର୍ଟିକାଲ୍ କରିବା ପାଇଁ ଆମେ ଟେକ୍ସଟ ଡିରେକ୍ସନ୍ଟା ଚେଞ୍ଜ କରିଦେବା। ଡିରେକ୍ସନ୍ ଦେଲେ ଆମର ଭର୍ଟିକାଲ୍ ହେଇଗଲା। ତାକୁ ଆପଣ ଚାହିଁଲେ ଟିକେ ସୁନ୍ଦର ଦେଖିବା ପାଇଁକି ସଜେଇ ପାରିବେ, ଯଦି ନ ଚାହିଁବେ ବି ଯେମିତି ଅଛି ସେମିତି ଛାଡ଼ି ଦେଇପାରିବେ, ସେ କିଛି ଅସୁବିଧା ନାହିଁ। ଏଇଟା ଯେଉଁ ଦେଖାହେଉଛି, ଏଇ ଯେଉଁ ତା ବର୍ଡ଼ରଟା ଦେଖାହେଉଛି, ପ୍ରିଣ୍ଟ ଆଉଟ୍ ବେଳେ ବର୍ଡ଼ର କିଛି ଆସିବ ନାହିଁ। ଏଇଟା ଖାଲି ପ୍ରିଣ୍ଟିଂ ଏରିଆଟା ଆପଣଙ୍କୁ ଏଡ଼ିଟ୍ କଲାବେଳେ ଜଣାପଡ଼ୁଛି, ଆଉ ଜାଣିଥିବେ ତ ଆପଣ। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେ କହିଛି ଯେ add second slide as content with caption. ସେଇଟା କ'ଣ ଥିଲା? ପୂର୍ବଟା କ'ଣ ଥିଲା? ଟାଇଟେଲ୍ ୱିଥ୍ କଣ୍ଟେଣ୍ଟ, ଏଇଟା କଣ୍ଟେଣ୍ଟ ୱିଥ୍ କ୍ୟାପସନ୍। ଆପଣ ଜାଣିପାରୁଛନ୍ତି, ଯେଉଁଟା ସେ କହିଥିବ ଆପଣ ମାଇନ୍ୟୁଟଲି ପଢ଼ିବେ, ସେଇ ହିସାବରେ ଆପଣ କାମ କରିବାର ଅଛି। ସେକେଣ୍ଡ କ'ଣ, ନେକ୍ସଟ କ୍ୱେଶ୍ଚିନ୍ କହିଛି add transition to all slide. କ'ଣ? ଡିଜଲ୍ଭ। ଆମ ଟ୍ରାନଜିସନ୍କୁ ଗଲେ ଆପଣ ଡ୍ରପ୍ ଡାଉନ୍ଟା ମାରିଲେ ତ ଦେଖିପାରନ୍ତୁ, ଆମର ଡିଜଲ୍ଭ ହିଁ ଦରକାର। ଡିଜଲ୍ଭଟା କେଉଁଠି ଅଛି ନା ଦେଖିପାରିଲେ, ଏଇଟା ହିଁ ଡିଜଲ୍ଭ। ଆମକୁ ଏଇ ଟ୍ରାନଜିସନ୍ଟା ହିଁ ମାଗିଛି। ଏଇଟା କ୍ଲିକ୍ କରିଦେଲେ ଏଇଟା ହିଁ ଆପ୍ଲାଏ ହେଇଗଲା। ସିଏ କହିଛି ଅନ୍ ମାଉସ୍ କ୍ଲିକ୍, ଆମର ଉପରେ ଟିକ୍ ଅଛି, ଏଇ ଦେଖନ୍ତୁ। ଯଦି ଟିକ୍ ନଥିବ ଟିକ୍ ମାରିଦେବେ। ଅନ୍ ମାଉସ୍ କ୍ଲିକ୍ ହେଇଗଲା ଆଉ ଆମର ଟ୍ରାନଜିସନ୍ଟା ସ୍ଲାଇଡ଼୍କୁ ହେଇଗଲା। କିନ୍ତୁ ଓନ୍ଲି ଏଇ ସ୍ଲାଇଡ଼୍କୁ ହେଇଛି। ଆପ୍ଲାଏ ସବୁ ସ୍ଲାଇଡ଼୍କୁ କରିବାକୁ ଗଲେ ଆପ୍ଲାଏ ଟୁ ଅଲ୍ ମାରିଦେବେ, ତ ସବୁ ସ୍ଲାଇଡ଼୍ ହେଇଗଲା। ଆପଣ ଦେଖିପାରୁଥିବେ, ସବୁ ସ୍ଲାଇଡ଼୍ ବାଁ ପଟ ସାଇଡ଼୍ରେ ଯେଉଁଟା ଅଛି ସବୁ 1, 2, 3, 4 ତଳେ ଷ୍ଟାର ଷ୍ଟାର ହେଇକି ଅଛି। ଷ୍ଟାର ଷ୍ଟାର ମାନେ କ'ଣ? ଟ୍ରାନଜିସନ୍ ଅଲରେଡ଼ି ଆପ୍ଲାଏ ହେଇସାରିଛି। ତାପରେ ନେକ୍ସଟ କହିଛି କ'ଣ? ଆମକୁ ଡେଟ୍ ଆଉ ସ୍ଲାଇଡ଼୍ ନମ୍ବର ଆଡ଼୍ କରିବାର ଅଛି। ସେଇଥିପାଇଁ ଆମେ ହେଡ଼ରକୁ ଯିବା। ହେଡ଼ରଟା ଆମ ଇନସର୍ଟରେ ହେଡ଼ର, ଫୁଟର, ତାପରେ ଡେଟ୍ ଆଣ୍ଡ ସ୍ଲାଇଡ଼୍ ମାରିଦେଇପାରିବା।
ଆପଣ ଡାଇରେକ୍ଟ ଡେଟ୍ ଆଣ୍ଡ ଟାଇମ୍ ମାରିପାରିବେ କିମ୍ବା ହେଡ଼ର ଆଣ୍ଡ ଫୁଟର ଯାଇକି ମାରିପାରିବେ। ମାରିକି ଆପଣଙ୍କ ଯେଉଁ ଫର୍ମାଟ୍ଟା ଦରକାର, ସେଇ ଫର୍ମାଟ୍ ହିସାବରେ ଆପଣ ଡେଟ୍ ଆଣ୍ଡ ଟାଇମ୍ ଆଡ଼୍ କରିପାରିବେ, ପ୍ଲସ୍ ସ୍ଲାଇଡ୍ ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଇଟ୍ ଇନ୍ ବୁଲେଟ୍ସ। ବୁଲେଟ୍ ଆମକୁ ଲେଖିବାର ଅଛି ନା କ'ଣ? ଋକ୍ ସାମ ଯଜୁ ଆମ ଲେଖିବାର ଅଛି। ତା ଛଡ଼ା ସବ୍ ବୁଲେଟ୍ ଆମ ଲେଖିବାର ଅଛି ରିଗ୍ ଅଣ୍ଡରରେ ଓଲ୍ଡେଷ୍ଟ। ତ ଆମେ ବୁଲେଟ୍ ପାଇଁକି ପୂର୍ବରୁ ଯେମିତି କହିଥିଲେ, ସେ ବୁଲେଟ୍ ଆଗ ଗୋଟେ ଆଡ଼୍ କରିଦେବା। ସେ ଆମକୁ କହିନି ଯେ କେଉଁ ଫର୍ମାଟ୍ରେ ବୁଲେଟ୍ ଆଡ଼୍ କରିବାର ଅଛି। ତ ଆମକୁ ଯେଉଁଟା ଆମକୁ ଇଚ୍ଛା, ସେଇ ହିସାବରେ ଆମକୁ ଆଡ଼୍ କରିପାରିବା। ମୁଁ ଗୋଟେ ରଫଲି ନେଇଗଲି। ଆପଣ ଯେଉଁଟା ବି ଆପଣଙ୍କୁ ଭଲ ଲାଗେ, ଆପଣ ସେଇଟା ନେଇପାରିବେ। ଋକ୍ ସାମ ଯଜୁର ଆଡ଼୍ କରିବାର ଅଛି ଆଉ ଋକ୍ ହେଉଛି ଋକ୍ ବେଦ ଅଣ୍ଡରରେ ଆମର ଲେଖିବାର ଅଛି ଓଲ୍ଡେଷ୍ଟ। ଆପଣ ଜଷ୍ଟ ଏଣ୍ଟର ମାରିକି ଟ୍ୟାବ୍ ମାରିଦେବେ, ସେଇଟା ହେଇଯିବ। ନେକ୍ସଟ ମାନେ ସବ୍ ହେଉଛି ବୁଲେଟିଂ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, add a table with student name, class and marks. Mark କ'ଣ କ'ଣ? ମ୍ୟାଥ୍, ସାଇନ୍ସ ଲେଖିବାର ଅଛି। ପ୍ଲସ୍ ଗୋଟେ ଆମକୁ କ୍ଲଷ୍ଟର ଚାର୍ଟ ତିଆରି କରିବାର ଅଛି। ଆଗ ଟେବୁଲଟା ତିଆରି କରିଦେବା ଯେ ଆମକୁ ଯେଟା ଫିଲ୍ଡ ଦରକାର, ସେଇ ଫିଲ୍ଡ ହିସାବରେ କରିକି ଟେବୁଲଟା ତିଆରି କରିଦେବା। ଟେବୁଲରୁ ଆମକୁ ଚାର୍ଟଟା କରିବାର ଅଛି। ନର୍ମାଲି ଏଇଟା ଚାର୍ଟ ନର୍ମାଲ ଚାର୍ଟ ହୁଏ। ଆଉ ଆପଣ ଯଦି ଭଲ ଭାବେ ଚାର୍ଟ କରିବାକୁ ଚାହୁଁଥିବେ, ତାହେଲେ ଆପଣ ସେଇଟା ଏକ୍ସେଲ୍ ୟୁଜ୍ କରିପାରିବେ। ଏଇଟାକୁ ଆମକୁ ଏଇଠି ବି ଆମେ ଏକ୍ସେଲ୍ ଫାଇଲ୍ଟା ହେଉଛି ଇମ୍ପୋର୍ଟ କରିପାରିବା, କିନ୍ତୁ ଆମେ ଏକ୍ସେଲ୍ ନ କରିକି ଡାଇରେକ୍ଟ ଆମେ ଟେବୁଲଟା ଆଡ଼୍ କରିବା, କାରଣ ଏତେ ଆଡ଼ଭାନ୍ସ ସେ ପଚାରିବନି। ସେଥିପାଇଁ normal table, normal chart, name, class, math, science. ଆମ ଗୋଟେ ଏକ୍ସଟ୍ରା କ୍ରିଏଟ୍ ହେଇଗଲା, ତାକୁ କାଟିଦେବା। ଆମକୁ କିଛି କହିନି ଯେ ଡାଟା ଏଣ୍ଟ୍ରି କରିବାକୁ, ଓନ୍ଲି ଖାଲି ଟେବୁଲଟା କରିବାକୁ କହିଛି। ତା ଛଡ଼ା ଆମେ ଯଦି ଚାହିଁବା, ଆମେ ଡାଟା ଏଣ୍ଟ୍ରି କରିଦେବା। ମୁଁ ଏଇଠି ଖାଲି ଆପଣ ଦେଖିବା ପାଇଁ ମୁଁ ଡାଟାଟା ଏଣ୍ଟ୍ରି କରିଦେଉଛି। କିନ୍ତୁ ପରୀକ୍ଷାରେ ଯାହା କହିଥିବ, ଯଦି ଡାଟା ଏଣ୍ଟ୍ରି କରିବାକୁ କହିଥିବ, ଟେବୁଲରେ ଡାଟା ଏଣ୍ଟ୍ରି କରିବେ, ନଚେତ୍ ଓନ୍ଲି ଟେବୁଲଟା ହିଁ କ୍ରିଏଟ୍ କରିବେ। ଆପଣଙ୍କୁ ଯେଟା ଫିଲ୍ଡ ଇଚ୍ଛା ହେଉଛି, ଆପଣ ସେଟା ଫିଲ୍ଡ କ୍ରିଏଟ୍ କରିପାରିବେ। ଫିଲ୍ଡ ମାନେ ନେମ୍, କ୍ଲାସ୍, ମ୍ୟାଥ୍, ସାଇନ୍ସ ସେ ଯେଟା ଦେଇଥିବ, ତା ଛଡ଼ା ରୋ ଯେଟା ଆପଣ କ୍ରିଏଟ୍ କରିବେ, ମାନେ ଯେମିତି ନାଁ ଏଣ୍ଟ୍ରି କରିବେ ରାମ ଶ୍ୟାମ ହରିଧାମ, ତା ତଳେ ଯେଟା ଆପଣ ରୋ କ୍ରିଏଟ୍ କରିପାରିବେ, ସେଥିରେ କିଛି ନାହିଁ ବି, କିଏ ପଚାରିବେ ନାହିଁ। ମୁଁ ଖାଲି ନର୍ମାଲ ମାର୍କ ମନ ଇଚ୍ଛା ଦେଇଦେଉଛି। ତାପରେ ଏବେ ଆମେ ଚାର୍ଟ ଆଡ଼୍ କରିବା। ଚାର୍ଟ କରିବା ପାଇଁ ସେଇ ଇନସର୍ଟରେ ଆପଣ ଦେଖିପାରୁଥିବେ। ତ ଆଗ ଚାର୍ଟ ଆଡ଼୍ କରିବା ପାଇଁ ଆଗ ଫାଇଲଟାକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିକି ଇନସର୍ଟ ଚାର୍ଟ। ସିଏ ଆମ କେଉଁ ଚାର୍ଟ କହିଛି ନା କ୍ଲଷ୍ଟର ଚାର୍ଟ ଏଣ୍ଟ୍ରି କରିବାକୁ କହିଛି। ସେ କ୍ଲଷ୍ଟର ଚାର୍ଟ, ଯେକୌଣସି କ୍ଲଷ୍ଟର ଚାର୍ଟ ଗୋଟେ ଏଣ୍ଟ୍ରି କରିବାର ଅଛି ଆମକୁ। ଆମେ ଫାର୍ଷ୍ଟ ହିଁ ନେଇଗଲେ, ନେଇକି ଓକେ ମାରିଦେଲେ ସିଏ ଅଟୋମେଟିକଲି ଇନସର୍ଟ ହେଇଗଲା। କିନ୍ତୁ ଆପଣ ଦେଖିପାରୁଥିବେ, ଆମେ ଯେଉଁ ଯେଉଁ ଡାଟା ଏଣ୍ଟ୍ରି କଲୁ, ସେଇ ଡାଟା ହିସାବରେ ନେଇନି, ସେ ଗୋଟେ ସେପାରେଟ୍ ଏକ୍ସେଲ୍ ଫାଇଲ୍ ଖୋଲିଗଲା। ଆଉ ଆପଣ ଯଦି ଚାହିଁବେ, ଆପଣ ଯେଉଁ ଡାଟାଟା ହେଉଛି ଏଣ୍ଟ୍ରି କରିଥିଲେ, ତାକୁ ଏଣ୍ଟ୍ରି କରିଦେଇପାରିବେ। ସେଇ ହିସାବରେ ଆପଣଙ୍କ କ୍ଲଷ୍ଟର ଚାର୍ଟଟା ହେଇଯିବ, ନଚେତ୍ ଏଟାକୁ ସିମ୍ପଲ୍ ଛାଡ଼ିଦେବେ। Next question, apply different background to different slide. ଆମକୁ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ଫର୍ମାଟ୍ ଦେବାର ଅଛି, different background colour to different slide. ତା ପୂର୍ବରୁ ଆମେ ଯେଉଁ ଦେଖୁଥିଲେ ଯେ ଚାର୍ଟରେ ଆମେ ସିମ୍ପଲ୍ ଏଣ୍ଟ୍ରି କରିପାରିବା, ଯେଉଁଟା ଏଣ୍ଟ୍ରି କରିଥିଲେ ତାକୁ ଏଇଠି ଏଣ୍ଟ୍ରିଟା କରିଦେବା। କାରଣ ମୁଁ ପ୍ରିଭିୟସଲି ତ କହିଲି, କାମଟା ଯଦି କରିବେ ଆମକୁ ଏକ୍ସେଲ୍ ହିଁ କରିବାକୁ ପଡ଼ିବ ଚାର୍ଟ ପାଇଁ।
ତ ଏଇଠି ଆପଣ ସେ ଟାଇଟଲ୍ କିଛି ଦେଇନି, ତଥାପି ଆମେ ଟାଇଟଲ୍ଟା ଲେଖିଦେଉଛୁ। ତା ଛଡ଼ା ଆପଣ ଏକ୍ସେଲ୍ ଫାଇଲ୍ରେ ଯାହା ଯାହା ଦରକାର ଆପଣ ଗୋଟେ ଗୋଟେ କରି ଫିଲ୍ଅପ୍ କରିପାରିବେ। ମୁଁ ଫିଲ୍ଅପ୍ କରିଦେଉଛି, ଦେଖିଦିଅନ୍ତୁ। ତ ଏବେ ଆମର ଚାର୍ଟଟା କମ୍ପ୍ଲିଟ୍ ହେଇଗଲା, ଆପଣ ଦେଖିପାରୁଥିବେ। ନେକ୍ସଟ ସେ କହିଛି ବ୍ୟାକଗ୍ରାଉଣ୍ଡ କଲର୍ ଆଡ଼୍ କରିବାକୁ। ସେଥିପାଇଁ ରାଇଟ୍ କ୍ଲିକ୍ ଗୋଟେ ସ୍ଲାଇଡ୍ କରିଦେବେ, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ତାପରେ ଆପଣଙ୍କୁ ଯେଉଁ କଲର୍ ଆପଣଙ୍କ ଇଚ୍ଛା ହେବ, କାରଣ ଏଇଠି କିଛି କଲର୍ ମେନସନ୍ କରିନି, ଆମେ ଯେକୌଣସି ଗୋଟେ କଲର୍ ଦେଇଦେବା। ଦେଇକି ଆଇଦର ଏଇଠି ଆପ୍ଲାଏ ଟୁ ଅଲ୍ ମାରିଦେଲେ ସବୁ ସ୍ଲାଇଡ୍ ସେମ୍ କଲର୍ ହେଇଯିବ, ନଚେତ୍ ଆପଣ ଗୋଟେ ଗୋଟେ ସ୍ଲାଇଡ଼୍ରେ ରାଇଟ୍ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଦେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ କହିଛି ଗିଭ୍ ଏ ଥିମ୍। ଆମକୁ ଗୋଟେ ଥିମ୍ ଦେବାର ଅଛି, ସେଥିପାଇଁ ଡିଜାଇନକୁ ଯିବାର ଅଛି। ଏଇଟା ହେଲା ଥିମ୍ ସେକ୍ସନ୍। ଆପଣଙ୍କୁ ଯେଉଁ ଥିମ୍ ଦେବାକୁ ସିଏ କହିଥିବ, ସେଇ ଥିମ୍ଟା ଆପଣ ଦେଇଦେବେ। ଏଇଠି କିଛି ମେନସନ୍ ହେଇନି, ତ ଆମେ ଆମର ମନ ଇଚ୍ଛା ଗୋଟେ ଥିମ୍ ଦେଇଦେଲୁ। ଆପଣ ଦେଖିପାରୁଥିବେ, ଯାହାର ବ୍ୟାକଗ୍ରାଉଣ୍ଡ ଆମେ କଲର୍ ଚେଞ୍ଜ କରିଲୁ, ତାର ଥିମ୍ଟା ଚେଞ୍ଜ ହେଇନାହିଁ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଯେ insert a hexagon and write your roll number inside that. ଆମକୁ ଏବେ ବିଭିନ୍ନ ପ୍ରକାର ଫିଗର ଏଣ୍ଟର କରିବାକୁ ଚାହୁଁଛି, ସେପ୍ ଏଣ୍ଟର କରିବାକୁ ଚାହୁଁଛି, ସେଥିପାଇଁ ଇନସର୍ଟକୁ ଯିବା। ଆମକୁ ହେକ୍ସାଗନ୍ ହିଁ ଦରକାର। ହେକ୍ସାଗନ୍ କେଉଁଠି ଅଛି? ଆପଣ ଜଷ୍ଟ ଖାଲି ତା ଉପରେ ନେଇ ମାଉସଟା ରଖିବେ, ଜାଣିପାରିବେ ଯେ ତା ନାଁଟା ପଳେଇ ଆସିବ। ଏଇଠି ହେକ୍ସାଗନ୍ ପଳେଇ ଆସିଲା। ହେକ୍ସାଗନ୍ ମାନେ ତ ଜାଣିଥିବେ, ଛଅଟା ବାହୁ। ତ ହେକ୍ସାଗନ୍ ହେଇଗଲା। ତାପରେ ସେ କହିଛି ଆପଣ ରୋଲ୍ ନମ୍ବରଟା ତା ଭିତରେ ଏଣ୍ଟ୍ରି କରିବା ପାଇଁ। ତ ସିମ୍ପଲ୍ ଡବଲ୍ କ୍ଲିକ୍ ଖାଲି ତା ଭିତରେ କରିଦେବେ, ସିଏ ଆପଣ ଟେକ୍ସଟ ଏଣ୍ଟ୍ରି କରିବା ପାଇଁକି ବ୍ଲିଙ୍କ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ରୋଲ୍ ନମ୍ବର ଯାହା ଥିବ ତା ଭିତରେ ଲେଖିଦେଲେ। ସିଏ ଆମକୁ ଆଉ କିଛି କହିନି ଯେ ତା ସେ ଫିଲ୍ଡଟା କିଛି ଚେଞ୍ଜ କରିବାକୁ। ତ ବାଇ ଡିଫଲ୍ଟ ଯାହା ଆସୁଛି, ଆମେ ସେୟା ହିଁ ରଖିବା। ସେ ଯାହା ବି ଆସୁଛି, ତା ଭିତରେ ଫିଲିଂଟା ଯାହା ବି ଆସୁଛି, ସେୟା ହିଁ ରଖିବା। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି use slide master and give a new theme. Exactly ଆମେ ଥିମ୍ ଦେଇଥିଲୁ, ଖାଲି ଏବେ ସିଏ କହିଛି ସ୍ଲାଇଡ୍ ମାଷ୍ଟରଟା ୟୁଜ୍ କରିବା ପାଇଁ। ସ୍ଲାଇଡ୍ ମାଷ୍ଟର କେଉଁଠି ନା ଭ୍ୟୁରେ। ଭ୍ୟୁରେ ଗଲେ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କଲେ ଆପଣଙ୍କ କାମ ହେଉଛି ସବା ଫାଷ୍ଟ ସ୍ଲାଇଡ୍କୁ ଯିବା। ଫାଷ୍ଟ ସ୍ଲାଇଡ୍କୁ ଯାଇକି ଯେଉଁଟା ହେଲା ମାଷ୍ଟର ସ୍ଲାଇଡ୍, ସେଇଟା ହିଁ କ୍ଲିକ୍ କରିକି ଥିମ୍ ଦେବେ, ବ୍ୟାକଗ୍ରାଉଣ୍ଡ ଦେବେ, ଯାହା କରିବେ ସେଇ ଫାଷ୍ଟ ସ୍ଲାଇଡ଼୍ରେ କରିଦେଲେ ତା ତଳ ଅଣ୍ଡରରେ ଯେତେ ସବୁ ସ୍ଲାଇଡ଼୍ ରହିଲା, ସବୁ ଯାକ ସ୍ଲାଇଡ଼୍ ସେଇ ସେମ୍ ଫର୍ମାଟିଂ ଆପ୍ଲାଏ ହେଇଯିବ। ସେଇଟା ଥିମ୍ ହଉ କି ଆପଣ ଯାହା ବି କରନ୍ତୁ। ଦେଖିଦେଲେ ତ ଆମେ ଥିମ୍ ବି ଆଡ଼୍ କରିଦେଲୁ, ସ୍ଲାଇଡ୍ ମାଷ୍ଟର ଦେଇ ଥିମ୍ ବି ଆଡ଼୍ କରିଦେଲୁ। ନେକ୍ସଟ ସେ କହିଛି ଇନସର୍ଟ ଗୋଟେ ଫିଗର ଗୋଟେ ଆଡ଼୍ କରିବାକୁ। ଫିଗରଟା କେଉଁ ଫିଗର ନା ଗୋଟେ ସ୍ମାର୍ଟ ଫିଗର, ପିରାମିଡ଼ଟା ସେ କହିଛି ଆମକୁ ଆଡ଼୍ କରିବା ପାଇଁ। ଏଇଟା ମୁଁ ଲେଖିଦେଇଛି କ'ଣ କ୍ୱେଶ୍ଚନଟା, insert figure like this. ମାନେ ଆପଣ କ୍ୱେଶ୍ଚନ୍ ଥିବ ଏଇ ପିରାମିଡ଼ଟା ଏଣ୍ଟର କରିବା ପାଇଁ, ସେଇଭଳିଆ ପିରାମିଡ଼ଟା ଆପଣ ଦେଖିକି ଏଣ୍ଟର କରିବେ। ସେଥିପାଇଁ ପିରାମିଡ଼ଟା ଏଣ୍ଟର କରିବା ପାଇଁ କେଉଁଠି ଯିବେ ନା ସେପ୍କୁ। ସେପ୍କୁ ଯାଇକି ଆପଣ ପିରାମିଡ଼ଟା ଏଣ୍ଟର କରିବେ।
ନର୍ମାଲି ଯେତେବେଳେ ଫିଗର ଏଣ୍ଟ୍ରି ହୁଏ, ଆଇଦର ସେପ୍ରେ ହେଉଛି ଥିବ ନହେଲେ ସ୍ମାର୍ଟ ଆର୍ଟରେ ହିଁ ଥିବ। ଏଇ ଦୁଇଟା ଯେତେବେଳେ ଫିଗର ଆପଣଙ୍କୁ କିଛି ବି ଏଣ୍ଟ୍ରି କରିବାକୁ କହିଥିବ, ଏଇ ଦୁଇଟା ଜାଗାରୁ ହିଁ ଆପଣ ଖୋଜିବେ, ଆଉ କେଉଁଠିକି ଯିବେ ନାହିଁ। ଆଉ ତା ଛଡ଼ା ତ ଆମକୁ ଆଉ କିଛି ବେଶୀ କିଛି କହିନି ଫର୍ମାଟିଂ ପାଇଁ। ଆଉ ଆପଣଙ୍କୁ ଯେଉଁଟା ବି ଇଚ୍ଛା ଥିବ, ଆପଣ ସେଇ ହିସାବରେ ଫର୍ମାଟିଂ କରିପାରିବେ। ଆଉ ABCD ତ ଆମକୁ କହିନି କିଛି ଚେଞ୍ଜ କରିବା ପାଇଁ କି ସିଏ ବି ଏଇଟା କିଛି କହିବ ନାହିଁ ପରୀକ୍ଷାରେ। ତ ମୁଁ ପାଖାପାଖି ପରୀକ୍ଷାରେ ଯେତେ ସବୁ ଆସିବ, ସବୁ କୋଶ୍ଚିନ୍ ଗୁଡ଼ାକୁ ମୁଁ ଟଚ୍ କରୁଛି। ଆ ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ଆଉ ଆପଣ ଯଦି ପୁରା କମ୍ପ୍ଲିଟ୍ କୋର୍ସ କରିପାରୁନାହାନ୍ତି, କେବଳ ଏଇ ଭିଡ଼ିଓଟା ଦେଖିକି ଯାଆନ୍ତୁ। ଆଉ ମୁଁ ଆପଣଙ୍କୁ ଯେ ଆସ୍ୟୋର କରିପାରିବି ଯେ ଆପଣ ସିଓର କ୍ୱାଲିଫାଏ କରିଦେବେ। ଟେକ୍ସଟ ପେନ୍ ଆଡ଼୍ କଲେ ତ ଆପଣ ଚାହିଁଲେ ଆଉ ଗୋଟେ ନୂଆ ସେପ୍ ବି କରିପାରିବେ। ଜଷ୍ଟ ଡିଜାଇନ୍ ଯାଇକି ଟେକ୍ସଟ ପେନ୍ କ୍ଲିକ୍ କଲେ, ତାପରେ ସବା ଲାଷ୍ଟରେ ଯାଇକି ଏଣ୍ଟ୍ରି ମାରିଲେ ସିଏ ଆପଣଙ୍କୁ ଆଉ ତାର ନେକ୍ସଟ ଫିଲ୍ଡଟାକୁ ସିଏ ଅଟୋମେଟିକଲି ଆଡ଼୍ କରିଦେବ। EFGHI ଆପଣ ନାଁ ଦେଇପାରିବେ, କିନ୍ତୁ ଗୋଟେ ଲିମିଟ୍ ଅଛି, ତା ତଳକୁ ଆପଣ ବେଶୀ ଯାଇପାରିବେନି। ତ ତା ତଳେ ବି ଏଣ୍ଟ୍ରି କଲେ ଆଉ ହେବ ନାହିଁ। ତ ଇଏ ଥିଲା ଆମର କମ୍ପ୍ଲିଟ୍ ପାୱାର ପଏଣ୍ଟ ଟ୍ୟୁଟୋରିଆଲ୍।